ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ପ୍ରିଭିୟସ୍ ଲେକ୍ଚରରେ ଆମେ ଶତକଡ଼ା ଡିସ୍କସନ୍ କରୁଥିଲେ, ଶତକଡ଼ାର ସବୁ ଫର୍ମୁଲା ଦେଖିଥିଲେ ବା ପରସେଣ୍ଟେଜର ସବୁ ଫର୍ମୁଲା ଦେଖିଥିଲେ। ତମେ ଜାଣିଛ, ଆମର ଏଇ ଲେକ୍ଚରଟି ଡେଡିକେଟେଡ୍ ହେଉଛି କାହାକୁ ବେଟା? +3 ସେକେଣ୍ଡ ସେମିଷ୍ଟାରରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି ତୁମର କ'ଣ ବେଟା, SEC skill enhancement କୋର୍ସରେ ତୁମର ଆନାଲିଟିକାଲ ଥିଙ୍କିଂ ଆଣ୍ଡ ଲଜିକାଲ ରିଜନିଂର କୋଶ୍ଚିନ୍ ଆସିବ, ତୁମେ ଫେସ୍ କରିବ। ଆମେ ୟୁନିଟ୍ ୱାନ୍ଟାକୁ ଶେଷ କରିଦେଇଛେ। ଯେଉଁମାନେ ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓଟି ଅଛି, ତୁମେ ଯାଇକି ଦେଖିପାରିବ, ହଁ ନା ନାଇଁ ବେଟା? ଆଜି ବେଟା ଆମେ କ'ଣ କରିବା ନା ୟୁନିଟ୍ ଟୁର ଯେଉଁ ଶତକଡ଼ା ଆମେ ଷ୍ଟାର୍ଟ କରିଥିଲେ, ଯାହାର ଆମେ ପ୍ରିଭିୟସ୍ ଲେକ୍ଚରରେ ସବୁ ଥିଓରି ଦେଖିଥିଲେ, ଆଜି ବେଟା ତାର ଆମେ ପ୍ରୋବ୍ଲେମ୍ ଦେଖିବା। କ'ଣ ଦେଖିବା ବେଟା? ପ୍ରୋବ୍ଲେମ୍। ଆଉ ବେଟା, ପ୍ରୋବ୍ଲେମଟାକୁ ମୁଁ ତିନିଟା ଭିଡ଼ିଓରେ ଡିଭାଇଡ଼ କରିବି। କାହିଁକି ବେଟା? ଏଇଟା ରହିବ ଇଜି ଲେବୁଲ୍ ପ୍ରୋବ୍ଲେମ୍, ତାପରେ ନେକ୍ସଟ ଲେକ୍ଚର ଯେଉଁଟା ଆସିବ ସେଟା ମଡରେଟ୍ ଲେବୁଲ୍ ପ୍ରୋବ୍ଲେମ୍ ରହିବ, ତାପରେ ବେଟା ତାର କମ୍ପ୍ଲେକ୍ସ ଲେବୁଲ୍ ପ୍ରୋବ୍ଲେମ୍ ରହିବ। ଏବଂ ତୁମେ ତିନିଟା ଯାକ ଲେକ୍ଚରଟାକୁ ପ୍ରପରଲି ଦେଖିଲା ପରେ ଶତକଡ଼ା ଉପରେ ଯେତେ କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ, ତୁମେ ସବୁ ଫେସ୍ କରିପାରିବ। ଇଏ ସର୍ନ ବେଟା? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ଶତକଡ଼ା ଉପରେ ଆଜି କି କି ପ୍ରୋବ୍ଲେମ୍ ଆମେ କରିବା। ଇଏ ସର୍ନ? ଦେଖ, ବର୍ତ୍ତମାନ ପ୍ରଥମ କ୍ୱେଶ୍ଚିନ୍ ବେଟା ଦେଖ, ତୁମର ଏଠି ରହିଛି find 5% of 520। Question କ'ଣ କହିଛି? 5% ଅଫ୍ 520 ତୁମକୁ କାଢ଼ିବାକୁ ପଡ଼ିବ। ତ ବେଟା, କେମିତି କାଢ଼ିବା ମୋତେ ଫାଷ୍ଟ କୁହ। ଗୋଟେ କଥା ତମେ ମନେ ରଖିବ ବେଟା, ଅଫ୍ ମାନେ ଗୁଣନ। କ'ଣ କହିଲି ବେଟା? ଅଫ୍ ଆସିଲା ମାନେ କ'ଣ ଲେଖିବ କହିଲ? କ୍ରସ୍। କ୍ରସ୍ ମାନେ ଗୁଣନ। ଏଇଟା ଫାଷ୍ଟ ମନେ ରଖ। ବୁଝି ହେଉଛି ନା ନାହିଁ? ତାହେଲେ ମୋତେ କୁହ, କ୍ୱେଶ୍ଚିନ୍ କହିଛି 5%। କ'ଣ କହିଛି? 5% ଅଫ୍ 520। ଏହା ତ କ୍ୱେଶ୍ଚିନ୍ ଏହା ଦେଇଛି ତ। ତାହେଲେ ମୋତେ କୁହ ଗୋଟେ କଥା ବେଟା, 5%, ପରସେଣ୍ଟଟାକୁ ବେଟା ଆମେ ଫ୍ରାକ୍ସନରେ ଲେଖିଲେ କେତେ ହେବ? ମୁଁ କହିଛି ଆଗରୁ, 5/100। ଅଫ୍ ମାନେ ବେଟା କ'ଣ? ଗୁଣନ, ହଁ ନା ନାହିଁ? ଏଠି ଲେଖିବା 520। କ୍ଲିଅର ନା କ୍ଲିଅର ନୁହେଁ? ମୋତେ ପୁରା କ୍ଲିଅର ହେଲା। ତାପରେ ବେଟା ଦେଖ, ଆମେ ଏ ଜାଗାରେ ବୁଝ, ଏ ଜାଗାରେ ଆମେ କାହାକୁ କାହାକୁ କାଟିବା। ଦେଖ ପ୍ରପରଲି, ଆମେ ଧର ଏଇ ଜାଗାରେ ଏଇଠି ଲେଖିଲେ, ତାପରେ ବେଟା ଏଠି ଦେଖ, ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ ଅଛି, କଟିଗଲା। କଟିଗଲା ତ? ତାପରେ ଦେଖ, ଏଠି ଲେଖ 5 କେ 5, 5 ଦୁଗୁଣେ ବେଟା କେତେ? 10 ହେଲା। ତାପରେ ବେଟା ଦେଖ, ଆମେ ଏମିତି କାଟିପାରିବା, 2 କେ 2, 2 ଦୁଗୁଣେ 4, 2 2 ଦୁଗୁଣେ 4 କେତେ ହେଲା? 2 ଶୋକ 12। ତାହେଲେ କେତେ ହେଲା ବେଟା? 26। ଇଏ ସର୍ ନୁହଁ ବେଟା? ତାହେଲେ ତୁମେ ଜାଣିଗଲ 5% ଅଫ୍ କ'ଣ? 5% ଅଫ୍ 520ର ଭ୍ୟାଲ୍ୟୁ କେତେ ବେଟା? 26। କେମିତି କଲି? ମୁଁ କହିଲି ଅଫ୍ ମାନେ ଗୁଣନ, ପରସେଣ୍ଟଟାକୁ ଆଗ ଫ୍ରାକ୍ସନ୍ କଲି, ଫ୍ରାକ୍ସନ୍ ପରେ ତାକୁ କଟାକଟି କରିଦେଲି, ଆନ୍ସର୍ ଆସିଲା ବେଟା କେତେ? 26। ପୁରା କ୍ଲିଅର ନା କ୍ଲିଅର ନୁହେଁ ମୋତେ? ପୁରା ବୁଝା ପଡ଼ୁଛି କୋଶ୍ଚିନ୍ଟା? ଠିକ୍ ସେଇଭଳିଆ ବେଟା ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ବେଟା କହିଛି 8%, 8% ଅଫ୍ କ'ଣ ବେଟା? 625। ଏଟାକୁ ତମକୁ ଦେଇଦେବି ନା ତମେ ନିଜେ କରିଦେବା? ଛାଡ଼, କରିଦେବା। 8%ଟାକୁ ଫ୍ରାକ୍ସନ୍ କଲେ କେତେ ହେବ ନା 80/100। ଅଫ୍ ମାନେ ଗୁଣନ, 625। ବୁଝା ପଡ଼ୁଛି? ତାପରେ ଦେଖ, ଯଦି ଆମେ ଏଠି କଟାକଟି କରିବା, ତାହେଲେ ମୋତେ କୁହ, ଏଠି 2 ପଞ୍ଚା 10। ଛାଡ଼, ତଳ ଷ୍ଟେପ୍ରେ ଆମେ କାଟିବା, ହେଲା? କନଫ୍ୟୁଜ୍ କାହିଁକି ହେବ? ତମ ପାଇଁ କୌଣସି ପ୍ରକାର କନଫ୍ୟୁଜନ୍ ରଖିବା ପାଇଁ ମୁଁ ଚାହୁଁନି। ତଳ ଷ୍ଟେପ୍ରେ ବର୍ତ୍ତମାନ ଆମେ କାଟିବା, ହେଲା? ଦେଖ, ତଳ ଷ୍ଟେପ୍କୁ ଆଣିଦେଲି। ତାପରେ ବେଟା ଆମେ କଟାକଟି କରିବା, ହେଲା? କଟାକଟି ତମେ ସମସ୍ତେ ଶିଖିଥିବ, ମୁଁ ଜାଣିଛି। ଦେଖ, 2 ଚଉକୁ 8, 2 ପଞ୍ଚା 10, ଶୂନକୁ ଶୂନ ରହିଲା। ସେମିତି ଦେଖ, 2 ଦୁଗୁଣେ 4, 2 ଦୁଗୁଣେ 4, 2 ପଞ୍ଚା 10। ତମେ ଜାଣିଛ ବେଟା, 25କୁ 25ରେ ଗୁଣିଲେ 625। ତାହେଲେ 25 କେ 25, ଏଠି କାଟିଦେଲେ ବେଟା କେତେ ହେଇଯିବ? 25। ଆରେ 25 25 625 ନା? 625କୁ ତମେ ଦୁଇଟା 25 ଗୁଣିକି ଲେଖିପାରିବ। ଗୋଟେ 25 ଗୋଟେ 25 କଟା, ତାହେଲେ ବଳିଗଲା କେତେ? ଆଉ ଗୋଟେ 25। ତାହେଲେ ଆମେ ବୁଝିଗଲେ 8% ଅଫ୍ 625 ବେଟା କେତେ ନା 25। କ୍ଲିୟର ହେଲା ନାହିଁ? ଏଇଟା ହେଉଛି ବେଟା ତମର ଆନ୍ସର। ପୁରା କ୍ଲିୟର ହେଉଛି ନା ହେଉନି ମୋତେ କୁହ। କିଛି ନାହିଁ, ପରସେଣ୍ଟେଜଟାକୁ ଫ୍ରାକ୍ସନ୍ କରିଦେଲି, ଫ୍ରାକ୍ସନ୍ ପରେ ଅଫ୍ ଜାଗାରେ ମଲ୍ଟିପ୍ଲାଏ ଲେଖିଦେଲି, ତାପରେ କୋଶ୍ଚିନ୍ ତକ କଟାକଟି କରି କରିଦେଲି। ବୁଝିଲା ଯାହା କହିଲି? ପୁରା କ୍ଲିୟର ହେଲା। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍କୁ ଯିବା। ବେଟା ସେ କହୁଛି 3.5 can be express in the term of percentage. ସେ କହୁଛି ବେଟା, 3.5 ତାକୁ ତମେ ପରସେଣ୍ଟେଜରେ କରିବ। ମୁଁ ପ୍ରିଭିୟସ୍ କ୍ଲାସ୍ରେ ଫର୍ମୁଲା ବି ବତେଇଥିଲି। ତମର କଥା ବେଟା, ଯାହାକୁ ତୁମେ ପରସେଣ୍ଟେଜ କରିବ, ଦେଖ ସେଟା ଗୋଟେ କ'ଣଟା? 3.5, ହଁ ନା ନାହିଁ? କେତେ କହିଛି? 3.5। ଇଏ ସର୍ ନ ବେଟା? ଏଇଟାକୁ ଆମେ ପରସେଣ୍ଟେଜ କରିବା। କ'ଣ କରିବା ବେଟା? ପରସେଣ୍ଟେଜ କରିବା। କେମିତି କରିବା? ଫାଷ୍ଟ କଥା ମୋତେ କୁହ, ଦଶମିକ ସଂଖ୍ୟା ଓହ୍ଲେଇଲେ, ମାନେ ଦଶମିକ ସଂଖ୍ୟାକୁ ଯେମିତି ଭଗ୍ନ ସଂଖ୍ୟା କରିବ ବା ଫ୍ରାକ୍ସନ୍ କରିବ, ମୋତେ କୁହ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି। ତ ତଳେ ଏକରେ ସେତିକିଟା ଶୂନ ଆସିବ। ଏଇଟା ମନେ ରଖିଛ, ତମେ ଜାଣିଛ ମଧ୍ୟ, ଏଇଟା ବେସିକ୍ ମ୍ୟାଥ୍ ଗୁଡ଼ା। ବର୍ତ୍ତମାନ ମୋତେ କୁହ, ଏଇଟା କନଭର୍ଟ ହେଇଗଲା କେଉଁଥିରକୁ? ଫ୍ରାକ୍ସନ୍କୁ। ମୋତେ ବେଟା କୁହ, ପ୍ରିଭିୟସ୍ କ୍ଲାସ୍ରେ ଯିଏ ଫର୍ମୁଲା ଆଟେଣ୍ଡ କରିଥିବ, ମୁଁ ତାକୁ କହିଥିଲି ଫ୍ରାକ୍ସନ୍ଟାକୁ ପରସେଣ୍ଟେଜ କରିବାର ଟେକ୍ନିକ୍ ହେଲା ବେଟା, ସେଥିରେ କେତେ ଗୁଣି ଦେବା ବେଟା? 100 ଗୁଣି ଦେବା ନା ନାହିଁ? ମୋତେ କୁହ, 100 ଗୁଣି ଦେଲେ ତାପରେ ବେଟା ତୁମେ ଆରାମସେ କଟାକଟି କରିକି ଏଟାକୁ କରିପାରିବ। କିନ୍ତୁ ତା ପୂର୍ବରୁ, କଟାକଟି କରିବା ପୂର୍ବରୁ ମୁଁ ଏଇ ଷ୍ଟେପ୍ଟାକୁ ରଖୁଛି। ତାପରେ ଦେଖ, ଏଇ ଜାଗାରେ ଏଇଠି ନେଇ ଆଇଲେ ହେଲା, ଏଇଟାକୁ ଏଇଠିକି ନେଇଗଲେ ତୁମକୁ ସୁବିଧା ହେବ ବୁଝିବା ପାଇଁ। ମୋତେ କୁହ, ବର୍ତ୍ତମାନ କଟାକଟି କରିପାରିବା। ଶୂନ ଶୂନ କଟିଗଲା, ହଁ ନା ନାହିଁ? ତାହେଲେ 35 ଗୁଣନ କେତେ? 35 ରହିଲା, ଗୁଣନ କେତେ ରହିଲା ବେଟା? 10 ରହିଲା। ମୋତେ କୁହ, ବର୍ତ୍ତମାନ ଆନ୍ସର କ'ଣ ହେଇଗଲା? 350। କେତେ ଆନ୍ସର ହେଲା? 350। କ'ଣ ବେଟା? ପରସେଣ୍ଟେଜ ମାନେ ଏଇଟା ହେଉଛି ବେଟା ତୁମର କ'ଣ ଆନ୍ସର। ତାହେଲେ ଅପସନ୍ ଦେଖିଲ କେଉଁ ଜାଗାରେ ଅଛି 350 ପରସେଣ୍ଟେଜ? ସାର୍, ଅପସନ୍ ହେଲା ସି। କ୍ଲିଅର ନା କ୍ଲିଅର ନୁହେଁ? ମୋତେ ବୁଝା ପଡ଼ୁଛି କୋଶ୍ଚିନ୍? ପୁରା ସ୍ଲୋଲି ଷ୍ଟେଡିଲି ବୁଝଉଛି, ବୁଝ। ତାପରେ ଦେଖ, କହିଛି ଏ କୋଶ୍ଚିନ୍ଟା ବୁଝ। କହୁଛି 270 candidate appear for an examination. ଗୋଟେ ଏକ୍ଜାମ୍ ହେଉଥିଲା ତମର, ସେଥିରେ 270 ପାର୍ଟିସିପେଣ୍ଟ କ'ଣ କରିଥିଲେ ବେଟା? ଏକ୍ଜାମିନ୍ କରିବା ପାଇଁ ଦେଇଥିଲେ, ମାନେ କ୍ୟାଣ୍ଡିଡେଟ୍ ଯାଇଥିଲେ ଏକ୍ଜାମିନେସନ୍ ଦେବା ପାଇଁ। କେତେ ବେଟା ଟୋଟାଲ କ୍ୟାଣ୍ଡିଡେଟ୍ ବେଟା କେତେ? 270। ଇଏ ସର୍ ନ ବେଟା? ତାପରେ ସେ କହୁଛି ଅଫ୍ which, ଯାହା ମଧ୍ୟରୁ 189 ପାସ୍। ତା ଅର୍ଥ 189 ଜଣ କ'ଣ କରୁଛନ୍ତି ବେଟା? ପାସ୍ କରିଛନ୍ତି। ତାହେଲେ ସେ ମାଗିଛି ପାସ୍ ପରସେଣ୍ଟେଜ ମାଗିଛି। କ'ଣ ମାଗିଛି? ପରସେଣ୍ଟେଜ ପାସ୍ ହେଲା। ତାହେଲେ ମୋତେ କୁହ, ଯେତିକି ପରସେଣ୍ଟ ପାସ୍ କରିଛନ୍ତି ଆମେ କାଢ଼ିବା, ତାହେଲେ କେମିତି ଲେଖିବା ନା ଫାଷ୍ଟ ପ୍ରଥମ କଥା ହେଉଛି ଆମେ ଜାଣିଛେ ଟୋଟାଲ ପାସ୍। ଟୋଟାଲ ପାସ୍ କେତେ ଜଣ ହେଇଛନ୍ତି ହେଲା, କେତେଟା କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଇଥିଲେ, ଟୋଟାଲ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍। ଆରେ ବୁଝିପାରୁଛ ଟି? କ୍ଲିଅର ନା କ୍ଲିଅର ନୁହଁ? ନା କ୍ଲିଅର ହେଲାନି ମୋତେ କହିଲା ଆଗ। ବୁଝିପାରୁଛ ନା ନାହିଁ? ତାହେଲେ ପରସେଣ୍ଟେଜ ପାସ୍ କାଢ଼ିବାର ଟେକ୍ନିକ୍ କ'ଣ ନା ଟୋଟାଲ କେତେ ପାସ୍ ହେଇଛନ୍ତି, ଟୋଟାଲ କେତେ ନମ୍ବର କ୍ୟାଣ୍ଡିଡେଟ୍ ଆପିୟର ହେଇଛନ୍ତି ଏକ୍ଜାମରେ ବା ଦେବାକୁ ଯାଇଛନ୍ତି, ମଲ୍ଟିପ୍ଲାଏ କେତେ ବେଟା? 100। ତମେ ଯଦି ଏଇଟାକୁ ନ ବୁଝିପାରୁଛ, ତମେ ବୁଝ। ଧର ତୁମର କଲେଜରେ ତୁମର ମ୍ୟାଥମେଟିକ୍ସ ଏକ୍ଜାମ ହେଲା, ତମେ ଧର ରଖିଲ 70। କେତେ ରଖିଲ ବେଟା? 70। କେତେରୁ ରଖିଲ 70 ନା 100ରୁ 70 ରଖିଲ। ତାହେଲେ ତୁମେ ଆମର ଯେତେବେଳେ ଏକ୍ଜାମିନର ମାର୍କ ଦିଅନ୍ତି, ସେ ତ ପରସେଣ୍ଟେଜରେ ଦିଅନ୍ତିନି ନା, ଏମିତି ଦିଅନ୍ତି। 100ରୁ ଗୋଟେ ପିଲା କେତେ ରଖିଛି ବେଟା? 70 ରଖିଛି। ଯଦି ଏକୁ ଆମେ ପରସେଣ୍ଟେଜ କରିବା, ତାହେଲେ କ'ଣ କରୁଥିଲେ? ଗୁଣନ ମଲ୍ଟିପ୍ଲାଏ କରୁଥିଲେ। ସେମିତି ବେଟା ସେ କହୁଛି ଗୋଟେ ଏକ୍ଜାମରେ ଟୋଟାଲ କେତେ କ୍ୟାଣ୍ଡିଡେଟ୍ ଯାଇଥିଲେ? 270। ତା ଭିତରୁ କେତେ ପାସ୍ କରିଛନ୍ତି? 189 ଜଣ ପାସ୍ କରିଛନ୍ତି। ତା ଅର୍ଥ ଆମେ କହିପାରିବା ଟୋଟାଲ ପାସ୍ ହେଇଥିବା numbers by total number of candidates, କେତେ ଏକ୍ଜାମଟାକୁ ଦେଇଥିଲେ ସେମାନଙ୍କର ଫ୍ରାକ୍ସନ୍ କରିକି ସେଥିରେ କେତେ ମଲ୍ଟିପ୍ଲାଏ କରିଦେବା? 100 ମଲ୍ଟିପ୍ଲାଏ କରିଦେଲେ ଆମେ ପାଇଯିବା ତାର ଆନ୍ସର। କ୍ଲିଅର ହେଉଛି ନା ହେଉନି ପିଲା? କ୍ଲିଅର ତ? ତାହେଲେ ବର୍ତ୍ତମାନ ଏଇ ଜାଗାରେ ଆମେ ତାକୁ ଆଡ଼ଜଷ୍ଟ କରିଦେବା ଟିକେ, ହେଲା, ତାକୁ ଟିକେ ଛୋଟେଇ ଦେବା। ଛୋଟ କରିଦେଲେ କ'ଣ ହେଇଯିବ ଏଟା? ଆମକୁ ଜାଣିବାକୁ ସୁବିଧା ହେବ। ତୁମେ ଜାଣିପାରୁଥିବ ମୁଁ ଯାହା ଲେଖିଛି। ଇଏ ସର୍ ନୁହେଁ ବେଟା? ତାପରେ ଦେଖ, ଏ ଜାଗାରେ ଆମେ ଲେଖିପାରିବା ମଧ୍ୟ, ଏ ଜାଗାରେ ଲେଖିପାରିବା ଟୋଟାଲ ପାସ୍ କେତେ ହେଇଛନ୍ତି ବେଟା? 270 ଜଣ। ହଁ, 270 ନୁହେଁ, କେତେ ଏଇଟା? 189। କେତେ? 189 ଜଣ ପାସ୍ କରିଛନ୍ତି। ଟୋଟାଲ ଷ୍ଟୁଡେଣ୍ଟ କେତେ? 270। ମଲ୍ଟିପ୍ଲାଏ ବେଟା କେତେ? 100। ପୁରା କ୍ଲିଅର ନା କ୍ଲିଅର ନୁହେଁ? ତାପରେ ବେଟା ଦେଖ, ଆମେ ଧର କଟାକଟି କରିବା। କଟାକଟି କରିବା ପାଇଁ ବର୍ତ୍ତମାନ ଆମେ ଗୋଟେ କାମ କରୁଛୁ, ଏକୁ କପି ପେଷ୍ଟ କରୁଛୁ, ନହେଲେ ପୁରା ମିଶିଯିବ ସବୁ, ପୁରା ଗୋଳିଆ ଘାଣ୍ଟିଆ ହେଇଯିବ, ହଁ ନା ନାହିଁ? ତା ଅର୍ଥ ଆମେ ଏଇ ଜାଗାରେ ଧର ରଖିଦେଲେ ତାକୁ ବେଟା ଆମେ କଟାକଟି ବର୍ତ୍ତମାନ କରିବା। କ'ଣ କରିବା ବେଟା? ତାକୁ କଟାକଟି କରିବା। ଦେଖ, କଟାକଟି କରିବା ପାଇଁ କଲର୍ ଚେଞ୍ଜ କରିଦେଲି ପେନ୍ର। ଦେଖ, ପ୍ରଥମେ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। କଟିଗଲା ନା ନାହିଁ? ତାପରେ ଦେଖ, ଏଠି ଆମେ ତିନି ପଣିଖାରେ କାଟିପାରିବା। ତିନି ନୂଆ 27। ଏଠି କାଟ। ଆରେ ଏଇଟା ହବ ନା ହବନି? ତିନି ନୂଆ 27ରେ ହବ ତ? ତିନି ପଣିକାରେ ଏଟା କଟିବ ତ? ଉପରଟା ଦେଖିଲ, କଟିବନି ତିନି ପଣିକାରେ। ତ ତିନିରେ ଆମେ କାହିଁ କାଟିବା? ତାହେଲେ ତିନିରେ କାଟିବା ନାହିଁ। ବର୍ତ୍ତମାନ ଗୋଟେ କାମ କର, ଏଇଟାକୁ, ଏଇଟା କେତେ କହିଛି? ଟୁ କେତେ ପାସ୍ କରିଥିଲେ? 189। ଠିକ୍ ଅଛି। ଏଇଠି ଗୋଟେ ତାହେଲେ 189 ଥିଲା ନା, ମୁଁ ଖାଲି 89 ଲେଖିଛି। ତୁମେମାନେ ମେସେଜ କରିବା କଥା, ପୁଣି କରିଦେଇଥିବ। କେତେ ଜଣ ଥିବେ ସାଙ୍ଗେ ସାଙ୍ଗେ ମେସେଜ କରିସାରିବେଣି, ହଁ ନା ନାହିଁ? ତା ଅର୍ଥ ଏଠି ଟୋଟାଲ କେତେ ପାସ୍ କରିଛନ୍ତି? 189 ଟୋଟାଲ 270ରୁ। ତା ଅର୍ଥ ଏ ଜାଗାରେ ଆମେ 3ରେ କାଟିପାରିବା ତାହେଲେ, ହେଲା? କେତେରେ କାଟିପାରିବା? 3ରେ କାଟିପାରିବା। ଦେଖ, 3 ନୂଆ 27, 3 ଷୋହକ 18, 3 ତିରିକି 9, କଟିଲା। ତାପରେ ଦେଖ, 3 ତିରିକି 9, 3 ଦୁଗୁଣେ 6, 3 କେ 3 ହେଲା, 21 ହେଲା। ତାପରେ ପୁଣି କାଟ, 3 କେ 3, 3 ତିରିକି 9, ତିରିକି 3 ଷୋହକ 18, 3 ସତା 21 ହେଇଗଲା। ବୁଝିପାରୁଛ ନା ନାହିଁ? ତାହେଲେ ମୋତେ ଆନ୍ସର କେତେ ହେଲା ମୋତେ କହିଲ? 7 ଗୁଣନ 10, ତାହେଲେ କେତେ ହେଲା ବେଟା? କେତେ ପରସେଣ୍ଟ ହେଲା ବେଟା? 70%। ପୁରା କ୍ଲିଅର ନା କ୍ଲିଅର ନୁହେଁ ବେଟା? 70% କଟାକଟିଟା ବୁଝିଲ ତ? ଯଦି ନ ବୁଝିଲ ତାହେଲେ ଟିକିଏ ଭିଡ଼ିଓଟାକୁ ବ୍ୟାକ୍ କରିଦିଅ, ଆରାମସେ ବୁଝିପାରିବ, ହେଲା? ତାହେଲେ ଆମର ୟାର ଆନ୍ସରଟା କ'ଣ ହେଲା ତ? ଆମେ ଠିକ୍ ମାରିଲେନି। ଆନ୍ସରଟା ବେଟା ଆସିବ 70%। କ୍ଲିଅର? ତାପରେ ଦେଖ ବେଟା, ନେକ୍ସଟ ଆମେ ପ୍ରୋବ୍ଲେମକୁ ଯିବା। What percentage of a day is 3 hours? ସେ କହୁଛି ଗୋଟେ ଦିନର 3 ଘଣ୍ଟାଟା କେତେ ପରସେଣ୍ଟ? କୋଶ୍ଚିନ୍ଟା ବୁଝ, ଗୋଟେ ଦିନର 3 ଘଣ୍ଟାଟା କେତେ ପରସେଣ୍ଟ? ଦେଖ, ଆମେ କରିବା, କୋଶ୍ଚିନ୍ କରିବା ବର୍ତ୍ତମାନ ଆମେ। ଦେଖ, ବର୍ତ୍ତମାନ ଏଇଠି ଯଦି ଆମେ କୋଶ୍ଚିନ୍ଟିର ଆନ୍ସର କରିବା, ତାହେଲେ ମୋତେ କୁହ, ଗୋଟେ ଦିନ ଟୋଟାଲ କେତେ ଘଣ୍ଟା? ସାର୍ ଜାଣିଛୁ ଆମେ, 24 ଘଣ୍ଟା, ହଁ ନା ନାହିଁ? ତାହେଲେ ମୋତେ କୁହ, 3 ଘଣ୍ଟାଟା ଗୋଟେ ଦିନର କେତେ ପରସେଣ୍ଟ? ତାହେଲେ କେମିତି କାଢ଼ିବା? ଅତଏବ ପରସେଣ୍ଟେଜ କେତେ ହେବ ବେଟା? କେତେ ପରସେଣ୍ଟେଜ ହେବ? 3 ଘଣ୍ଟା ମାନେ 3 hour divided by total hour କେତେ ଗୋଟେ ଦିନର ନା 24 ଆୱାର। ଆରେ ହଁ ତ, ଏଇଟା ଫ୍ରାକ୍ସନ୍ ହେଇଗଲା। ଗୁଣନ କେତେ କରିଦେବା? 100 କରିଦେବା ନା ନାହିଁ ମୋତେ କୁହ? ତାହେଲେ 3 divided by 24 multiply 100। Clear ନା ନାହିଁ ମୋତେ କୁହ? ପୁରା କ୍ଲିଅର। ତାପରେ ଦେଖ ଏଟାକୁ କଟାକଟି କରିବା। କଟାକଟି କରିବା ପାଇଁ ଆମେ ତାକୁ କପି ପେଷ୍ଟ ମାରିଦେଲେ, ଏ ଜାଗାକୁ ଆଣି ଦେଉଛି। ଦେଖ, କପି ପେଷ୍ଟ କରିଦେଲେ। ତାହେଲେ ମୋତେ କୁହ ଏବେ କ'ଣ ହେବ? ତିନି ଅଷ୍ଟା, ତିନି କେ ତିନି, ତିନି ଅଷ୍ଟା 24। ଆରେ ହଁ ତ। ତାପରେ ଦେଖ, ଦୁଇ ଦୁଗୁଣେ ଦୁଇ ଚଉକୁ ଆଠ, ଦୁଇ ପଞ୍ଚା 10। ତାପରେ ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10, ଦୁଇ କେ ଦୁଇ, ଏଟା କଟିବନି। ତାହେଲେ 25 ବାଇ କେତେ ହେଇଗଲା ବେଟା? 25 ବାଇ 2, ହଁ ନା ନାହିଁ? ଯଦି ତୁମେ ପରସେଣ୍ଟେଜ କରିବ ତାହେଲେ ତୁମର ନିୟରଲି କେତେ ଆସିବ ଦେଖ। ତୁମେ 25କୁ 2ରେ ହରିଦିଅ, କେତେ ବାହାରିବ ଦେଖ। ଏଇଠି ଆମେ 25କୁ 2ରେ ହରିଦେବା, ହେଲା? 25କୁ କେତେ ହରିଦେବା? 2ରେ। ଦେଖ, ଦୁଇ କେ ଦୁଇ ଓହ୍ଲେଇଲା କେତେ? ପାଞ୍ଚ। ଦୁଇ ଦୁଗୁଣେ ଚାରି ଓହ୍ଲେଇଲା କେତେ? ଏକ। ଆରେ ହଁ ତ, ଦୁଇ ଦୁଗୁଣେ ଚାରି ଓହ୍ଲେଇଲା କେତେ? ଏକ। ତାପରେ ଦଶମିକ ଦିଅ। ଦଶମିକ ଦେଲା ପରେ ଏଠି ଗୋଟେ ଶୂନ ଦିଆ ହେଇପାରିବ। ଦୁଇ ପଞ୍ଚା 10, ହଁ ନା ନାଇଁ? ହରଣ ବୁଝିପାରିଲ? ତାହେଲେ ମୋତେ କୁହ ଆନ୍ସର କେତେ ହେବ ନା 12.5% ହେଉଛି କ'ଣ ବେଟା ନା 3 ଘଣ୍ଟାଟା ଟୋଟାଲ ଦିନର କେତେ ପରସେଣ୍ଟ ନା 12.5%, ଯେଉଁଟାକି ଅପସନ୍ ନମ୍ବର ସି। ପୁରା କ୍ଲିୟର ହେଲା? ତାପରେ ଦେଖ, ସେମିତି ବେଟା ଆଉ ଗୋଟେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ କୋଶ୍ଚିନ୍ ଦେଖିବା ଆମେ। ବଢ଼ିଆ କୋଶ୍ଚିନ୍। ସେ କହୁଛି, if 35% of a number is 12 less than 50% of that number, then the number is. ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ଟାକୁ ଆଗ ବୁଝିବା ପାଇଁ ଚେଷ୍ଟା କର, ତାପରେ ପଛରେ କରିବ। ଫାର୍ଷ୍ଟ ଦେଖ ବେଟା, କୋଶ୍ଚିନ୍ କହୁଛି ଯେ ଗୋଟେ ନମ୍ବରର, କ'ଣ କହୁଛି ବେଟା? ଗୋଟେ ନମ୍ବରର କେତେ ପରସେଣ୍ଟ? 35%ଟା, 35%ଟା, ବୁଝିପାରୁଛ ନା ନାହିଁ? 50% ସେଇ ନମ୍ବରଠୁ କେତେ କମ୍ ଅଛି ବେଟା? 12 କମ୍ ଅଛି। କିଛି ବୁଝିହେଲାନି? ଶୁଣ, ଧର ଗୋଟେ ନମ୍ବର ଧର ଏକ୍ସ ନେଲ, ତାର ବେଟା 35%, ତାହେଲେ କେତେ? 35%। ସେଇ ନମ୍ବରର ବେଟା କେତେ ପରସେଣ୍ଟ? 50%, ହଁ ନା ନାହିଁ ବେଟା? ମୋତେ କୁହ, ଏ ଜାଗାରେ ବଡ଼ କିଏ? ଗୋଟେ ନମ୍ବରର 35% ବଡ଼ ନା 50% ବଡ଼? କେତେ ପରସେଣ୍ଟଟା ବଡ଼ ସାର୍? 50% ବଡ଼। ଗୋଟେ ନମ୍ବରର 50% ସବୁବେଳେ ଜାଦା ଆସିବ ଆଉ 35% ସବୁବେଳେ କମ୍ ଆସିବ, ହଁ ନା ନାହିଁ? ତାହେଲେ ମୋତେ କୁହ, ଆମେ କହିପାରିବା, ସେ କହୁଛି ଯେ 35% of a number is 12 less than 50% of that number. ତାର ଅର୍ଥ 50% ସେଇ ନମ୍ବରଟା ରୁ, 50% ଅଫ୍ ସେଇ ନମ୍ବରଟାରୁ ଯଦି ଆମେ 35%ଟାକୁ କ'ଣ କରିବା, ମାଇନସ୍ କରିବା, ତାହେଲେ ବେଟା ଆମର କେତେ ବାହାରିବ? 12 ଆସିବ ବୋଲି କୋଶ୍ଚିନ୍ କହୁଛି। ତାହେଲେ ଆମେ କୋଶ୍ଚିନ୍ଟାକୁ ଇଜିଲି କରିପାରିବା। କ'ଣ କରିବା? ହିଅର୍ କ'ଣ ଲେଖିବା ବେଟା? ହିଅର୍ କ'ଣ କରିପାରିବା ଦେଖ, ଏକ୍ସ ର ବେଟା କେତେ ପରସେଣ୍ଟ? 50%ରୁ ଯଦି ଆମେ କେତେ ଫେଡ଼ିବା, ଏକ୍ସ ର 35% ଫେଡ଼ିବା, ତାହେଲେ ବେଟା ଆନ୍ସର କ'ଣ ହେବ ତମର? ଆନ୍ସର କ'ଣ ହେବ? କେତେ ଆନ୍ସର ହେବ? କେତେ ସେ କହୁଛି କୋଶ୍ଚିନ୍? 12, ହଁ ନା ନାହିଁ? ତାହେଲେ ଏଟାକୁ ଆମେ ଯଦି ପରସେଣ୍ଟେଜଟାକୁ ଫ୍ରାକ୍ସନ୍ କରିବା, ତାହେଲେ 50 ଡିଭାଇଡେଡ଼ ବାଇ କେତେ ହେଇଯିବ? 100। ତାହେଲେ ଆମେ ଲେଖିପାରିବା 50 x divided by 100 minus 35 x divided by କେତେ? 100। ସେଟା ବେଟା କେତେ ହେଇଯିବ? 12 ହେଇଯିବ ନା ନାହିଁ? କ୍ଲିଅର ତ?
ତାହେଲେ ମୋତେ କୁହ, ଏ ଜାଗାରେ ଆନ୍ସର ତାହେଲେ କ'ଣ ହେବ? 50 ଏକ୍ସରୁ ମାନେ ତୁମେ ଲସାଗୁ ନେଇଯାଅ। ଲସାଗୁ କେତେ ବେଟା ବାହାରିବ? ଲସାଗୁ କେତେ ବାହାରିବ? 100 ହେଇଯିବ। ଲସାଗୁ ଏପଟେ ଲସାଗୁ 100 ହେଇଯିବ। ବର୍ତ୍ତମାନ 50 ଏକ୍ସ ମାଇନସ୍ ବେଟା କେତେ? 35 ଏକ୍ସ। ସେପଟେ ବେଟା କେତେ ହେଇଗଲା? 12 ଅଛି। ତାହେଲେ ମୋତେ କୁହ, 50ରୁ 35 ଗଲେ କେତେ ହେବ? ନା କେତେ ସାର୍? 15 ଏକ୍ସ। ହଁ ତ, ଡିଭାଇଡେଡ଼ ବାଇ କେତେ? 100। ଆରେ ବୁଝିପାରୁଛ ଟି ନା ବୁଝିପାରୁନ? ଆରେ 50ଟା ଏକ୍ସରୁ 35ଟା ଏକ୍ସ ଫେରିଲେ କେତେ ହେଲା? 15 X is equal to 12। ତାପରେ ବେଟା ଦେଖ, ମୋତେ କୁହ, ଏ ଜାଗାରେ ଏକ୍ସ କେତେ ହେବ? ନା 100ଟା ଏପଟେ ହରା ହେଇକି ସେପଟୁ ଗଲେ କ'ଣ ହେବ? ମାନେ ଏପଟେ ହରରେ ଅଛି, ସେପଟେ ଲବରେ ରହିବ। 12 ଗୁଣନ କେତେ ବେଟା? 100 ଡିଭାଇଡେଡ଼ ବାଇ କେତେ? 15 ହେଇଗଲା। ହେଇଗଲା ତ? ତାହେଲେ ମୋତେ କୁହ, ବର୍ତ୍ତମାନ ଆମେ କାଟିବା, କଟାକଟି କରିବା। କଟାକଟି ବେଟା କଲେ କ'ଣ ହେବ ଦେଖ। 12 କେ 12 କାହିଁ କାଟିବ? ତିନିରେ କାଟୁନ। ତିନି ଚଉକୁ 12, ତିନି ପଞ୍ଚା 15, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଗୁଣେ 10, ଶୂନ୍ୟ ହେଲା। ଚାରି ଦୁଗୁଣେ ବେଟା କେତେ? ଆଠ। ତାହେଲେ କେତେ ପରସେଣ୍ଟ ବାହାରିଲା? ଏ ପରସେଣ୍ଟେଜ କହୁଛି, କେତେ ବାହାରିଲା ସେ ସଂଖ୍ୟାଟା? 80। କେତେ ବେଟା? 80। ମନେ ରହିଲା? ସଂଖ୍ୟାଟା ପଚାରିଥିଲା ନା, ସଂଖ୍ୟାକୁ ଆମେ କ'ଣ ଧରିଥିଲେ? ଏକ୍ସ ଧରିଥିଲେ। ତାହେଲେ ବାହାରିଲା କେତେ ବେଟା? 80 ବାହାରିଲା। କ୍ଲିଅର? ତାପରେ ବେଟା ଦେଖ, ନେକ୍ସଟ ସେ କହୁଛି Ram salary is increase from 24,000, ମାନେ 24,000 to 30,000, then the find increase percent। ସେ କହୁଛି ରାମର ସାଲେରୀ, ରାମ ବୋଲି ଗୋଟେ ପିଲା ଥିଲା ଯାହାର ସାଲେରୀଟା ମାନେ ଦରମାଟା 24,000ରୁ ବଢ଼ିଗଲା, କେତେ ହେଇଗଲା? 30,000 ହେଇଗଲା। ହେଲା? ତାହେଲେ ସେ ମାଗିଛି percentage increase in salary। Clear? ମୋତେ କୁହ, ଇନକ୍ରିଜ୍ କେତେ ହେଲା? ଆମେ କେମିତି ଜାଣିବା ଇନକ୍ରିଜ୍ କେତେ ହେଲା? ମୋତେ କୁହ, ଥିଲା କେତେ? 24। ହେଲା କେତେ? କେତେ? 30। ତାହେଲେ 30,000 ମାଇନସ୍ 24,000, ତାହେଲେ ଇନକ୍ରିଜ୍ କେତେ ହେଲା କାଢ଼ିପାରିବ? ସାର୍, କେତେ ଇନକ୍ରିଜ୍ ହେଲା? 6,000। 6,000 ଟଙ୍କା ଇନକ୍ରିଜ୍ ହେଲା। ଇଏ ସାର୍ ନୋ। ତାହେଲେ ମୋତେ କୁହ, ପରସେଣ୍ଟେଜ ଇନକ୍ରିଜ୍ କେମିତି କରାଯାଏ? ମୁଁ କହିଛି ଆଗରୁ, ଯେତିକି ବଢ଼ିଥିବ ବାଇ ଇନିସିଆଲ ଥିବ କେତେ। ମୋତେ କୁହ, ବଢ଼ିଲା କେତେ? 6,000। ହଁ ନା ନାହିଁ? ଇନିସିଆଲି ଥିଲା କେତେ ସାର୍? 24,000। ଇନିସିଆଲି 24,000 ଥିଲା ତ, ଗୁଣନ କେତେ ବେଟା? 100। ଏଥର କଟାକଟି କରିପାରିବ ତମେ, କଟାକଟି କରିକି ଆନ୍ସର କାଢ଼ିପାରିବ। ଦେଖ, ତିନିଟା ଶୂନ, ତିନିଟା ଶୂନ କଟିଗଲା। ଛଅ ଚଉକୁ 24, ହଁ ନା ନାହିଁ? କଟିଗଲା। ଚାରି ଦୁଗୁଣ, ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10, ଶୂନ। ତାପରେ ଦୁଇ କେ ଦୁଇ। ବର୍ତ୍ତମାନ ଏଠି ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10। ତାହେଲେ ଆନ୍ସର କେତେ ପରସେଣ୍ଟ ବାହାରିଲା ବେଟା? କେତେ ପରସେଣ୍ଟ ବାହାରିଲା? 25%। କେତେ ପରସେଣ୍ଟ? 25%। ଆନ୍ସରଟା ହେବ ଏଇଟା। କ୍ଲିଅର ହେଲା ନାହିଁ? ଆଜିର କୋଶ୍ଚିନ୍ ବେଟା ଥିଲା ମଡରେଟ୍ ଲେବୁଲ୍ କୋଶ୍ଚିନ୍। ହେଲା? ୟା ପରେ ବେଟା ଆମେ ନେକ୍ସଟ କ୍ଲାସ୍ରେ ବେଟା ଆମେ କ'ଣ ପଢ଼ିବା କହିଲେ ବେଟା ଟିକେ, ଆଜିର କୋଶ୍ଚିନ୍ ଥିଲା ଇଜି, ସରି, ଆଜିର କୋଶ୍ଚିନ୍ ଥିଲା ବେଟା ଇଜି ଲେବୁଲ୍ କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ବେଟା ଆମେ ମଡରେଟ୍ ଲେବୁଲ୍ କୋଶ୍ଚିନ୍ ଦେଖିବା। ତାପର କ୍ଲାସ୍ରେ ବେଟା କମ୍ପ୍ଲେକ୍ସ ଲେବୁଲ୍ କୋଶ୍ଚିନ୍ ଦେଖିବା। ଶତକଡ଼ାର କୋଶ୍ଚିନ୍ ପ୍ରାକ୍ଟିସ୍ ସିଜନଟା ସରିଯିବ। ରହିଲା ନା ନାହିଁ? କ୍ଲିଅର ହେଉଛି ନା ନାହିଁ ବେଟା? ବୁଝିପାରୁଛ? ଆଉ ଭଲସେ ପଢ଼, ଭଲସେ ନୋଟ୍ ବନାଅ। +3 ସେକେଣ୍ଡ ସେମିଷ୍ଟାରରେ QLT ବା ଆନାଲିଟିକାଲ ଥିଙ୍କିଂ, ଲଜିକାଲ ରିଜନିଂର ପୁରା ବେଷ୍ଟ କରିବ। ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବା।